ହତ୍ୟା ମାମଲାରେ 21 ଜଣଙ୍କୁ ମିଳିଲା ଆଜୀବନ କାରାଦଣ୍ଡାଦେଶ। 2012ରେ କଣାସ ଗାଁର ମାନସ ବଳିୟାର ସିଂ ହତ୍ୟା ମାମଲାରେ ଦଣ୍ଡାଦେଶ ହୋଇଛି। ଆଜୀବନ କାରାଦଣ୍ଡାଦେଶ ଶୁଣାଇଥିଲେ ପ୍ରଥମ ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ସୂଚନା ଦେଲେ କୋରାପୁଟ, ଏହି ସୂଚନା ଦେଇଛନ୍ତି କୋରାପୁଟ ଏଡିଏମ୍ଓ। ସରକାରୀ ଜମିରେ ଗଛ କଟାକୁ ନେଇ ହୋଇଥିଲା ହତ୍ୟାକାଣ୍ଡ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ହତ୍ୟାକାଣ୍ଡ ମାମଲାରେ 21 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ମିଳିଛି, କ'ଣ କହିଛନ୍ତି କୋର୍ଟ?
ଦେଖନ୍ତୁ ଏଲିନା, ସରକାରୀ ଜମିରେ ଚାଖୁଣ୍ଡା ଗଛ ଲଗାଇବାକୁ ନେଇକରି 2012 ମସିହା ସେପ୍ଟେମ୍ବର ମାସ 12 ତାରିଖରେ ଚାଇପୁଆ ଗାଁର ଯିଏ ରହିଛନ୍ତି ମାନସ ବଳିୟାର ସିଂ, ତାଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା ଏବଂ ଏ ନେଇକରି କଣାସ ଥାନାରେ 74/2012ରେ ଏକ ମାମଲା ରୁଜୁ କରାଯାଇଥିଲା ଏବଂ ଆଇପିସିର ଦଫା 302, 324, 325, 149, 148, 147, 354 ଓ 21 ଦଫାରେ ମାମଲା ରୁଜୁ କରାଯାଇଥିଲା। ମୋଟ 21 ଜଣ ଅଭିଯୁକ୍ତ ରହିଥିଲେ, ସେମାନଙ୍କ ବିରୁଦ୍ଧରେ ଚାର୍ଜସିଟ୍ ମଧ୍ୟ ଦାଖଲ କରାଯାଇଥିଲା। ସେ 21 ଜଣଙ୍କ ଭିତରୁ ଜଣେ ଅଭିଯୁକ୍ତ ସତ୍ୟନାରାୟଣ ପଟ୍ଟନାୟକଙ୍କର ମୃତ୍ୟୁ ଘଟିଛି। ତେବେ 20 ଜଣଙ୍କ, ଆମେ କହିପାରିବା 20 ଜଣଙ୍କୁ ହିଁ ଆଜୀବନ କାରାଦଣ୍ଡାଦେଶ ଯାହା ରାୟରେ ଶୁଣେଇଛନ୍ତି ପ୍ରଥମ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ରାଜକିଶୋର ଲେଙ୍କା। ମୋଟ 24 ଜଣ ସାକ୍ଷୀ ଏବଂ ଯାହା ପୋଲିସ ପ୍ରମାଣ ଦାଖଲ କରିଥିଲା, ଯାହା ସାକ୍ଷୀ ପ୍ରମାଣ ରହିଥିଲା, ବିଶେଷ କରି ଆଜି ରହିଛନ୍ତି ମୃତ ମାନସ ବଳିୟାର ସିଂଙ୍କ ବାପା ଆର୍ଥ ବଳିୟାର ସିଂ, ତାଙ୍କ ସ୍ତ୍ରୀ ଏବଂ ତାଙ୍କ ଭାଇ, ଏମାନେ ସମସ୍ତଙ୍କର ଯୋଉ ସାକ୍ଷୀ ପ୍ରମାଣ ଏବଂ 24 ଜଣ ସାକ୍ଷୀଙ୍କର ପ୍ରମାଣକୁ ଭିତ୍ତି କରି ହିଁ ଆଜି ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଆଜି ରହିଛନ୍ତି ରାଜକିଶୋର ଲେଙ୍କା ସେ ରାୟ ଶୁଣାଇଛନ୍ତି। ତେବେ ଯେହେତୁ 21 ଜଣଙ୍କ ଭିତରେ ଚାର୍ଜସିଟ୍ ହୋଇଥିଲା, ଜଣେ ମୃତ୍ୟୁବରଣ କରିସାରିଛନ୍ତି, ଅନ୍ୟ ଜଣେ ମୁଖ୍ୟ ଅଭିଯୁକ୍ତ ସୁବ୍ରତ ନାୟକ ସମେତ ଅନ୍ୟ 20 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ହୋଇଛି।
ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କର ସୂଚନା ପାଇଁ। ସରକାରୀ ଜମିରେ ଗଛ କଟାକୁ ନେଇ ହତ୍ୟାକାଣ୍ଡ ଯେଉଁ ହୋଇଥିଲା, ସେହି ହତ୍ୟାକାଣ୍ଡ ମାମଲାରେ 21 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଲେ ପ୍ରଥମ ଅତିରିକ୍ତ ଜିଲ୍ଲା ଦୌରା ଜଜ୍। 24 ଜଣ ସାକ୍ଷୀ ଏବଂ ପ୍ରମାଣ ଆଧାରରେ ଏହି ନିଷ୍ପତ୍ତି ଶୁଣାଇଛନ୍ତି କୋର୍ଟ।